ଭୁବନେଶ୍ୱରରେ ଶୁଖୁଆ କୋଉଠି ମିଳୁଛି? ମିଳୁନାହିଁ। ମାନେ ପଖାଳ ଶୁଖୁଆ ସହିତ ପଖାଳ ପୁରା ଫିଟ୍, ପଖାଳ ଶୁଖୁଆ ସହିତ ଫିଟ୍। ଏ ପଖାଳ ଏଠି ଭୁବନେଶ୍ୱରରେ କୋଉଠି ମିଳୁନି, ମାନେ ଶୁଖୁଆଟା ମିଳୁଛି ମୁଁ ଜାଣିନାହିଁ। ଓଡ଼ିଶାବାସୀଙ୍କର ପ୍ରିୟ ହେଉଛି ପଖାଳ। ଖରାଦିନ ଆସିଲେ ଆମ ଦକ୍ଷିଣ ଓଡ଼ିଶାରେ ପ୍ରାୟ ପଖାଳ ସମସ୍ତେ ଖାଆନ୍ତି, ପଖାଳ ଖାଆନ୍ତି। ମୁଁ ମଧ୍ୟ ଆଜି ପଖାଳ ଦିବସ ଗୋଟେ ବିଗତ ଦିନରେ ଗୋଟେ ମାସେ ଦେଢ଼ ମାସ ତଳେ ମୋର ଗୋଟେ ଭାଇରାଲ ହେଇଥିଲା। ମୁଁ ନିଜେ ବଗିଚା କରିଛି, ବାଇଗଣ ଲଗାଇଛି, ଟମାଟୋ ଲଗାଇଛି, ମରିଚ ଲଗାଇଛି। ଆଜି ପଖାଳ ଦିବସରେ ସେଇ ବଗିଚାରୁ ଟମାଟୋ ଟିକେ ଆଣିଲି, ବାଇଗଣ ଟିକେ ଆଣିଲି, କଞ୍ଚା ଲଙ୍କା ଆଉ ଆଳୁ, କୋବି ଭଜା କରି ଆଜି ପଖାଳ ଦିବସରେ ମୁଁ ମସ୍ତ କରି ପଖାଳ କରି ଗଣ୍ଡେ ପଖାଳ ମାରିଦେଇଛି। ଆଉ ଆଜି ବିଧାନସଭାରେ କେତେ ଶାନ୍ତି ଲାଗୁଛି। ହଁ, ପରା ଏଇଠି ଭୁବନେଶ୍ୱରରେ ଶୁଖୁଆ କୋଉଠି ମିଳୁଛି? ମିଳୁନାହିଁ। ମାନେ ପଖାଳ ଶୁଖୁଆ ସହିତ ପଖାଳ ପୁରା ଫିଟ୍, ପଖାଳ ଶୁଖୁଆ ସହିତ ଫିଟ୍। ଏ ପଖାଳ ଏଇଠି ଭୁବନେଶ୍ୱରରେ କୋଉଠି ମିଳୁନି, ମାନେ ଶୁଖୁଆଟା ମିଳୁଛି ମୁଁ ଜାଣିନାହିଁ। ନହେଲେ ଶୁଖୁଆ ମାନେ ଶୁଖୁଆ ଗଣ୍ଡେ ଧରି ଆସିଥାନ୍ତି। ପଖାଳ ସହିତ ଖରା ଦିନରେ ଖାଇଲେ କି ଆନନ୍ଦ, କି ପେଟ ଭରିଯାଏ ଆଉ ଶାନ୍ତି ଲାଗେ।
ପଖାଳ ଦିବସ ବିଷୟରେ କିମ୍ବା ଦେଶିଆ ଭାଷାରେ ଟିକେ କୁହନ୍ତୁ, କେମିତି କହିବେ?
ଆମେ ହଉଛେ କୋରାପୁଟିଆ ଦେଶିଆ ଲୋକ। ଆମକେ ଏକ ପଖାଲ ଭାତ ବଡ଼େ ନିମାନ, ବଡ଼େ ନିମାନ, ବଡ଼େ ନିକ ହେଲା, ବଡ଼େ ନିକ। ଆମର ଲୋକମନ କାମ କରବା ଲୋକ ସବୁବେଳେ କାମ କରିବେ। ଇ ପଖାଳ ମାରି ଦେଇକରି ଦିନ ବେଲା ଯଦି କାମ କରିବାକୁ ଯିବୁ ବୋଇଲେ ଆଉ ଦିନ ଯାକ ଆର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ପଖାଳ ମାରି ଦେଇକରି ଆମର ଲୋକମାନେ କାମ କରିବାକୁ ଯିବୁ, ବେଡ଼ା କାମ, ଜମି କାମ, ବେଡ଼ା କାମ। ହଁ, ହେ ଜିଲିକିଡ଼ା ଜିଲକି ଜିପା, ଜିଲିକିଡ଼ା ଜିଲକି ଜିପା, ହେ ନୁନି ଜିଲିକିଡ଼ା ଜିଲକି ଜିପା, ପାନି ମାରିଗଲା ଝାଇଁ, ଏ ପାନି ମାରିଗଲା ଝାଇଁ ରେ ନୁନି, ପାନି ମାରିଗଲା ଝାଇଁ।